ଏସିଆ କପ୍ ପୂର୍ବରୁ ପରସ୍ପରକୁ ଭେଟିଲେ କୋହଲି-ବାବର, ଫ୍ୟାନ୍ସ କହିଲେ ଏମିତି କଥା। ଅଗଷ୍ଟ 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍। ଏହାର ପରଦିନ ଅର୍ଥାତ୍ 28 ତାରିଖରେ ଭାରତ ଓ ପାକିସ୍ତାନ ପରସ୍ପରକୁ ଭେଟିବେ। ଯେଉଁ ମ୍ୟାଚ୍ ପାଇଁ ଫ୍ୟାନ୍ସ ଖୁବ୍ ଉତ୍ସାହିତ ଅଛନ୍ତି। ତେବେ ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳର ଷ୍ଟାର ବ୍ୟାଟର ବିରାଟ କୋହଲି ଓ ପାକ୍ ଅଧିନାୟକ ବାବର ଆଜମ ଭେଟିଛନ୍ତି। ଟ୍ରେନିଂ ସେସନ ବେଳେ ଉଭୟ ପରସ୍ପର ସହ ଆଲୋଚନା କରିଥିଲେ। ଚଳିତ ବର୍ଷ ଶ୍ରୀଲଙ୍କା ଏସିଆ କପ୍ର ଆୟୋଜନ କରୁଛି। ସବୁ ମ୍ୟାଚ୍ ୟୁଏଇରେ ଖେଳାଯିବ। ସମସ୍ତ ଟିମ୍ ୟୁଏଇରେ ପହଞ୍ଚିଛନ୍ତି। ଭାରତ, ପାକିସ୍ତାନ, ଆଫଗାନିସ୍ତାନ ସମେତ ସବୁ ଟିମ୍ ଏବେ ଟ୍ରେନିଂରେ ବ୍ୟସ୍ତ ଅଛନ୍ତି। ଟ୍ରେନିଂ ବେଳେ ଭାରତୀୟ ଖେଳାଳି ପ୍ରଥମେ ଆଫଗାନିସ୍ତାନ ଖେଳାଳିଙ୍କୁ ଭେଟିଥିଲେ। ୟୁଜବେନ୍ଦ୍ର ଚହଲ, ହାର୍ଦ୍ଦିକ ପାଣ୍ଡ୍ୟା ଓ କୋହଲି ସମେତ ବାକି ଖେଳାଳି ଏଥିରେ ସାମିଲ ଥିଲେ। ଏହି ପରିପ୍ରେକ୍ଷୀରେ ବିରାଟ କୋହଲି ରଶିଦ ଖାନ ଓ ବାବରଙ୍କୁ ଭେଟିଥିଲେ। ସେମାନଙ୍କ ହାଲଚାଲ ପଚାରି ବୁଝିଥିଲେ। ପରେ ଟ୍ରେନିଂ ପାଇଁ ଚାଲିଯାଇଥିଲେ, ଯାହା କ୍ୟାମେରାରେ କଏଦ ହୋଇଥିଲା, ଯାହାକୁ ବିସିସିଆଇ ନିଜେ ସେୟାର କରିଥିଲା। ଏହା ସହ କ୍ୟାପସନରେ ଲେଖାଥିଲା ଯେ କାନ୍ଧ ମିଳାଇଲେ, ହସିଲେ, ୱାର୍ମ ଅପ୍ ସହ ଏସିଆ କପ୍ ପାଇଁ ମଧ୍ୟ ପ୍ରସ୍ତୁତ ହେଲେ। ଏହି ଫଟୋ ପରେ ନେଟିଜେନ୍ସ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। କିଛି ୟୁଜର କହିଛନ୍ତି ଯେ କୋହଲିଙ୍କୁ ଭେଟିବା ପରେ ବାବର କୋମାକୁ ଚାଲିଯାଇଥିବେ। ଆଉ କେହି ଦୁଇ ମହାନ ପ୍ଲେୟର ପରସ୍ପରକୁ ଭେଟିଛନ୍ତି ବୋଲି କହିଛନ୍ତି।